ମୋ ନାଁ ହେଉଛି ଏସ୍ କେ ରହମାନ। ମୋ ଘର ହେଉଛି ଗସିଆନଗର। ଆଉ ଏଇ ବର୍ଷା, ରେଗୁଲାର ବର୍ଷା ହେବା ଯୋଗୁରୁ ପାଣି ପୁରା ପଶିକିରି ଘର ଗୁଡ଼ା ଭାଙ୍ଗିଗଲା। ଆମେ ଛୁଆ ପିଲା ନେଇକି ବହୁତ ହଇରାଣ ରହିଛୁ। ଆଉ ଯେତେବେଳେ ହେଲେ ବି ଘର ପୁରା ଭାଙ୍ଗିକି ପାଣି ପଶିଛି ଘର ଭିତରେ, ଛୁଆ ପିଲା ହଇରାଣ ହେଉଛନ୍ତି।
ଏ ଘରଟା ବର୍ଷାରେ ଭାଙ୍ଗିଛି?
ଘର ବର୍ଷାରେ ଭାଙ୍ଗି ଯାଇଛି। ବାରମ୍ବାର ବର୍ଷା ହେଇକି ଏରକମ ଆମ ରାସ୍ତାରେ ବି ଚାଲି ପାରୁନାହିଁ ଛୁଆ ପିଲାକୁ ନେଇକି।
ଆପଣ କେତେଟା ପିଲା ଛୁଆ ଅଛନ୍ତି?
ଆମ ପିଲା ହେଉଛି ଚାରିଟା ଛୁଆ ଅଛନ୍ତି ମୋର। ଆଉ ପାଠ ବି ପଢ଼ୁଛନ୍ତି। ଯିବା ବାଟ ପାଇଁ ବାଟ ବି ନାହିଁ, ଆଉ କାଦୁଅରେ ବସିକି ଯିବା ଆସିବା କରୁଛନ୍ତି।
ଆଉ ଆପଣଙ୍କ ବ୍ୟବସାୟ କ'ଣ, କାମ କ'ଣ କରନ୍ତି?
ମୁଁ କାମ ଡ୍ରାଇଭିଂ କରୁଛି ଆଉ ଅଟୋ ଚଲାଉଛି। ହଁ।
ଆଉ ଘର ଭାଙ୍ଗି ଯାଇଛି ଆପଣଙ୍କର?
ଘର ପୁରା ଭାଙ୍ଗି ଯାଇଛି। ପାଲ ଗୋଟେ କିଣିକି ଆଣିକି ମୁଁ ପକେଇଛି ଘରେ। ଆଉ ଘର ଭିତରେ ଦେଖନ୍ତୁ, ପାଣି ପଶିଛି, ପୁରା କାଦୁଅ ଫାଦୁଅ ହେଇଛି। ଘରେ ରହିବା ପାଇଁ ବି ସୁବିଧା ନାହିଁ। ହଁ,
ଆଉ କୌଣସି ସହାୟତା ପାଇଛନ୍ତି?
କିଛି ସହାୟତା ପାଇନାହାନ୍ତି ଆମେ ଏପର୍ଯ୍ୟନ୍ତ, କେହି ବି ଆସିକି ଦେଖିନାହାନ୍ତି। ଆଉ ଆପଣ ଦେଖନ୍ତୁ ପୁରା ଏକବାରି ଘରର ପରିସ୍ଥିତି କ'ଣ ଅଛି।
ଆବାସ ଯୋଜନା ମିଳିଛି?
ନା, ଆବାସ ଯୋଜନା କିଛି ମିଳିନାହିଁ।
ପାଇଖାନା?
କିଛି ପାଇଖାନା କିଛି ନାହିଁ। ଆଉ କିଛି ତ ଆସିନାହିଁ। ମୁଁ ତ ଦେଖୁଛନ୍ତି ଆପଣ, କିଛି ନାହିଁ।
ଆପଣ କୋଉ ଅଫିସ ଯାଇଥିଲେ? କୌଣସି ଅଫିସକୁ ଯାଇଥିଲେ?
ନା ସାର୍, ଅଫିସକୁ କ'ଣ ଯିମି, ସେ କିଛି ସର୍ଭେ ତ ଆସୁନାହିଁ। ଆଉ ସେମାନେ ଯାହା ବି ହେଲା, ଏଇ ତ ମୁଁ ନିଜ ହାତରେ ଆଣିକି ସବୁ ପାଲା ମାଲ ପକେଇକି, ଇଟା ଫିଟା ପକେଇକି ଯିବା ଆସିବା କରୁଛନ୍ତି। ହଁ।